5000 ଟଙ୍କା। ଭାଇ, ତମେମାନେ ତ ଘର ଚଳାଉଛ, 5000 ଟଙ୍କାରେ କ'ଣ ହେଇପାରିବ? ତମେ ଟିକେ ନିଜେ ଚିନ୍ତା କର, ନିଜେ ଟିକେ କୁହ। ମୋ ନେତା ଥିଲେ ଦେଉଥିଲେ, ସ୍ୱାବଲମ୍ବୀ କରିଥିଲେ। କାହିଁକି ନା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ରିହାତି ଋଣ ଦେଉଥିଲେ। ଆଉ ତମେ କାଳିଆ ଯୋଜନା କାଟିକି 5000 ଦେଉଛ, 5 ଲକ୍ଷ 10 ଲକ୍ଷ କାଟି 5000 ଦେଉଛ। ଗୋଟିଏ ସକ୍ସେସ୍ ଷ୍ଟୋରି ମୋତେ ଦେଖାନ୍ତୁ। 5000 ଟଙ୍କା କ'ଣ ତମେ ଭିକ ଦେଉଛ ମହିଳାଙ୍କୁ? ସେଇଟା କ'ଣ ଭିକ ଦେଉଛ? କୌଣସି ଲୋକ 5000 ଟଙ୍କାରେ କିଛି କରିପାରିବ ନାହିଁ, ପାନ ଦୋକାନଟେ ବି ମଧ୍ୟ ଖୋଲିପାରିବ ନାହିଁ। ଆପଣ ଯାଆନ୍ତୁ ଦେଖିବେ। ପ୍ରହସନ ବନ୍ଦ କରନ୍ତୁ ସରକାର, ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ ସରକାର। 5 ବର୍ଷର ଝିଅ ସୁରକ୍ଷିତ ନୁହେଁ। ଯାଜପୁରରେ 5 ବର୍ଷର ଝିଅକୁ ରେପ୍ କରିକି ମର୍ଡ଼ର କରିଦିଆଗଲା। କୌଣସି ତା ବାପାକୁ ଏଇଭଳି ଭାବରେ ଧମକାଗଲା, ତାର 7 ଦିନ ପରେ ତା ବାପା ଏଫଆଇଆର୍ ଦେବାକୁ କହୁଛି, ଏଫଆଇଆର୍ ଖାଉନି। 54ଟି ଗଣଧର୍ଷଣ ହେଲାଣି। ପାଲଲହଡ଼ାର ନନ୍ଦିନୀପାଲିରେ ଯେଉଁ ମା ଟିକେ ମାରି ଦିଆଗଲା, ଚାରି ଚାରିଟା ଛୁଆ ଅନାଥ ହେଇଗଲେ, ବାପ ମରିଯାଇଥିଲା, ମାନେ ଗର୍ଭାଶୟ ଅନ୍ତନାଡ଼ି କାଢ଼ି ଦିଆହେଲା। ଏ ସରକାର ଚାଲିଛି, କେଇଟା ଲୋକ ଆରେଷ୍ଟ ହେଲେଣି? ସୁରକ୍ଷା ଦିଅନ୍ତୁ, ପ୍ରହସନ ବନ୍ଦ କରନ୍ତୁ। ଇଏ ସରକାର ଯେଉଁଠି ରହିଛି, ଭାରତୀୟ ଜନତା ପାର୍ଟିର ସରକାର, ଏଠି କେହି ସୁରକ୍ଷିତ ନୁହନ୍ତି। ହରିୟାଣାର ଦେଖନ୍ତୁ, ମାରିକିନା ବାକ୍ସରେ ପୁରାଇକି ନେଲେଣି। ମହାରାଷ୍ଟ୍ରର ନିଜ ମନ୍ତ୍ରୀ, ଦଳର ମନ୍ତ୍ରୀ ଯାଇକିନା ବସୁଛନ୍ତି ଥାନାରେ ନିଜ ଝିଅ ପାଇଁ। ଏଇଠି ମଧ୍ୟ ସେଇଆ କରିସାରିଲେଣି, ଏଠି ମଧ୍ୟ ମଣିପୁର କରିସାରିଲେଣି। ଇଏ ଯେବେ ପର୍ଯ୍ୟନ୍ତ ଇଏ ସରକାର ଥିବ, ମହିଳା ପିଲା କେହି ସୁରକ୍ଷିତ ନୁହନ୍ତି।